ବିଜୟ କୁମାର ଘଡ଼େଇ, ରସୁଲପୁର ବ୍ଲକ ବିଜେଡି ସଭାପତି। ଅଭିଯୋଗ ଏହା ଯେ ଆମେ ଏଇ ଯେଉଁ ଚଳିତ ବନ୍ୟା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯାଜପୁର ଜିଲ୍ଲାର ରସୁଲପୁର, କୋରେଇ, ଦଶରଥପୁର, ଯାଜପୁର, ବିଞ୍ଝାରପୁର, ବରୀ, ଏ ଯେଉଁ ପାଞ୍ଚ ଛଅଟି ବ୍ଲକ ସବୁ ପ୍ରଭାବିତ ହେଲା। ଏ ପ୍ରଭାବିତ ହେବା ଫଳରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠିକି ଆସିକି ତାର ଅନୁଧ୍ୟାନ କରିଥିଲେ ଏବଂ ନିଜେ ବି ସ୍ଥିତି ପରଖିଥିଲେ ଏବଂ ସ୍ଥିତି ପରଖିଲା ପରେ ଯାଇ ଏଠିକି ସ୍ପେଶାଲ ଆର୍ଥିକ ପ୍ୟାକେଜ୍ ଦେଇଥିଲେ ଏବଂ କିଛି ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ସାମଗ୍ରୀ ବି ଏଠିକି ପଠାଇଥିଲେ ଏବଂ ସେ ସାମଗ୍ରୀ ବି 23 ତାରିଖ ଦିନ ଆସିଥିଲା। ଏଇଟା ସମସ୍ତେ ଦେଖିଛନ୍ତି, ବ୍ଲକର ଅଞ୍ଚଳବାସୀ ସମସ୍ତେ ଦେଖିଛନ୍ତି। କିନ୍ତୁ ତାପରେ ସେ ବ୍ଲକକୁ ଆଉ ପହଞ୍ଚିଲାନି କି ବ୍ଲକରେ ସେ ଜିନିଷ ବଣ୍ଟାଗଲାନି। ସେ ଆମର ସେ ଯେଉଁ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଯେଉଁ ରିଲିଫ୍ ଦେଇଥିଲେ, ସ୍ପେଶାଲ ରିଲିଫ୍ ମୁଖ୍ୟମନ୍ତ୍ରୀ, ସେ ରିଲିଫ୍ କୁଆଡ଼େ ଗଲା ବୋଲି ଆମେ ତାକୁ କେଉଁଠି ହଡ଼ପ ହେଲା କି ଚୋରି ହେଲା, ତାର ତଦନ୍ତ କରିବା ପାଇଁ ଆମେ ଥାନାରେ ଆସିକି ଏତଲା।
ଆମର ବର୍ତ୍ତମାନ ଯେଉଁ ଚଳିତ ବର୍ଷ ଯେଉଁ ବନ୍ୟା ଏବେ ହୋଇଥିଲା, ସେ ବନ୍ୟାରେ ଯେଉଁମାନେ ଆମ ଅଞ୍ଚଳର ରସୁଲପୁର ବ୍ଲକ ଅଞ୍ଚଳର ବହୁତ ଜନସାଧାରଣ କ୍ଷତିଗ୍ରସ୍ତ ହୋଇଥିଲେ। ସେଥିପାଇଁ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲା ପରିଦର୍ଶନରେ ଆସିଥିଲେ। ବନ୍ୟା ପରିଦର୍ଶନରେ ଆସିଥିଲେ। ସିଏ ଆର୍ଥିକ ସହାୟତା ସହିତ କିଛି ବନ୍ୟା ସମସ୍ୟାକୁ ନେଇକି ଖାଦ୍ୟ ସାମଗ୍ରୀର ଡିକ୍ଲେୟାର କରିଥିଲେ, ପଠେଇଥିଲେ ବି ଖାଦ୍ୟ ସାମଗ୍ରୀ ଆମ ଅଞ୍ଚଳକୁ। ତ ରସୁଲପୁର ବ୍ଲକ ଅଞ୍ଚଳକୁ ଯେଉଁ ଖାଦ୍ୟ ସାମଗ୍ରୀ ଆସିଥିଲା, ସେ ଖାଦ୍ୟ ସାମଗ୍ରୀ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ସରକାରୀ ସ୍ତରରେ ପ୍ରଶାସନ, ଆମର ବ୍ଲକ ପ୍ରଶାସନ ହୁଅନ୍ତୁ, ତହସିଲ ପ୍ରଶାସନ ହୁଅନ୍ତୁ କି ଆମର ଜିଲ୍ଲାପାଳ ହୁଅନ୍ତୁ, ତାଙ୍କ ମାଧ୍ୟମରେ ବି ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏପର୍ଯ୍ୟନ୍ତ। ସେ ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ଆଜି 26/8/2026, ପାଖାପାଖି 4 ଦିନ ହେଲା ଖାଦ୍ୟ ସାମଗ୍ରୀ ଆସିଲାଣି। 4 ଦିନ ଭିତରେ ଖାଦ୍ୟ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ସେ ଖାଦ୍ୟ ସାମଗ୍ରୀ କୁଆଡ଼େ ଗଲା, ଆମେ ସେଇ ଅଭିଯୋଗରେ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ସେ ଖାଦ୍ୟ ସାମଗ୍ରୀ କୁଆଡ଼େ ଗଲା, ତାକୁ ଅନୁସନ୍ଧାନ କରିବା ପାଇଁ ଆମେ ପ୍ରଶାସନିକ ସ୍ତରରେ କୁଆଖିଆ ଥାନାରେ ଅଭିଯୋଗ କରିଛୁ। ତାର ତଦନ୍ତ କରିକି କିପରି ଭାବରେ ଲୋକଙ୍କ ପାଖରେ ସେ ଖାଦ୍ୟ ସାମଗ୍ରୀ ଠିକ୍ ଢଙ୍ଗରେ ପହଞ୍ଚି ପାରିବ, ଆମେ ଆଜି ଦାବି ହରିଲୁଟ୍ଟା ହେଇଛି କି ନାହିଁ, ସେଇଟା ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇନୁ।
ଜାଣିଛନ୍ତି?
ଯେହେତୁ ଖାଦ୍ୟ ସାମଗ୍ରୀ ଆସିଛି, ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ଏ ଯେଉଁ ଅଞ୍ଚଳରେ କ୍ଷତିଗ୍ରସ୍ତ ହେଇଛି ସେ ଅଞ୍ଚଳକୁ ଆର୍ଥିକ ସହାୟତା ସହିତ ଖାଦ୍ୟ ସାମଗ୍ରୀ ଦେବା ପାଇଁ। ସେ ଖାଦ୍ୟ ସାମଗ୍ରୀ ଆସିବାର ପ୍ରମାଣ ବି ସାଧାରଣ ଜନତାଙ୍କ ପାଖରେ ଅଛି। ବର୍ତ୍ତମାନ ବି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁ ଟ୍ରକରେ ତାଙ୍କର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସ୍ୱତନ୍ତ୍ର ରିଲିଫ ବ୍ୟବସ୍ଥାରେ ଖାଦ୍ୟ ସାମଗ୍ରୀ ଆସିଥିଲା ଲୋକଙ୍କ ପାଇଁ, ସେ ଗାଡ଼ି ଆମରି ଏଇ ଜାତୀୟ ରାଜପଥ ଦେଇକି ଯାଇଛି। ବହୁତ ଲୋକ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ସେ ଗାଡ଼ି ବି ଅଛି। ସେ ଗାଡ଼ି ଅନଲୋଡ଼ ହେଲା କେଉଁଠି? ସେ ଯେଉଁ ଖାଦ୍ୟ ସାମଗ୍ରୀ ଗାଡ଼ିରେ ଆସିଥିଲା, ଆମର ଯାହା ସରକାରୀ ପ୍ରଶାସନିକ ସ୍ତରରେ ନିୟମ ଅଛି, ବ୍ଲକରେ ସେ ମାଲ ଅନଲୋଡ଼ ହେବ, ତହସିଲ ଅଫିସରେ ମାଲ ଅନଲୋଡ଼ ହେବ, କିମ୍ବା ଆମର ଜିଲ୍ଲାର ପ୍ରଶାସନିକ ବ୍ୟବସ୍ଥାରେ କୌଣସି ସର୍କିଟ୍ ହାଉସ୍ରେ ହେଉ, ତାଙ୍କର ଯେକୌଣସି ସରକାରୀ କାର୍ଯ୍ୟାଳୟରେ ହେଉ, ମାଲ ଅନଲୋଡ଼ ହେବା କଥା। କିନ୍ତୁ ଏ ପର୍ଯ୍ୟନ୍ତ ଆମର ଖାଦ୍ୟ ସାମଗ୍ରୀ ରସୁଲପୁର ବ୍ଲକରେ ପଶିନାହିଁ, ରସୁଲପୁର ତହସିଲରେ ପଶିନାହିଁ। କୁଆଡ଼େ ଗଲା, ଆମେ ତାକୁ ଖୋଜୁଛୁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ, ଯେଉଁଟାକୁ ମୁଖ୍ୟମନ୍ତ୍ରୀ ଯେଉଁ ଖାଦ୍ୟ ସାମଗ୍ରୀ ସାଧାରଣ ଜନତାଙ୍କ ପାଇଁ ପଠେଇଛନ୍ତି, ସେ ଖାଦ୍ୟ ସାମଗ୍ରୀ ସୁଚାରୁ ରୂପେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଆଜି ବିଜୁ ଜନତା ଦଳ ରସୁଲପୁର ବ୍ଲକ ତରଫରୁ ଆମେ କୁଆଖିଆ ଥାନାରେ ଗୋଟେ ଅଭିଯୋଗ ରଖିଛୁ। ପ୍ରକୃତରେ ସେ ଖାଦ୍ୟ ସାମଗ୍ରୀର କେଉଁଠି ଅଛି, ପ୍ରପର ଇନକ୍ୱାରି କରିକି ସେ ଖାଦ୍ୟ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଦାବି ରଖୁଛୁ।